କିଟି କିଟି ରାତି ଅଧରେ ଚାଲିଗଲା ଦୁଇ ଜୀବନ। ଗୁପ୍ତଧନକୁ ଦେଖି ରଚିଥିଲେ କି ଷଡ଼ଯନ୍ତ୍ର? କିଏ ଏମିତି ଷଡ଼ଯନ୍ତ୍ର ରଚିଥିଲା କି ନିରୀହ ବୁଢ଼ାବୁଢ଼ୀଙ୍କୁ ହତ୍ୟା କରିବାକୁ? କେଉଁ ଅସ୍ତ୍ର ସାହାଯ୍ୟରେ ମାରିଲେ ଯେ ଲୋକ ହେଲେ ଆଶ୍ଚର୍ଯ୍ୟ। ଡବଲ ମର୍ଡର କରିବାର କେଉଁମାନଙ୍କର ହାତ ଅଛି? ଘଟଣାକୁ ନେଇ ପୋଲିସ ପ୍ରଶାସନ ପାଇଁ ହେବ କି ବଡ଼ ଚ୍ୟାଲେଞ୍ଜ? ଗ୍ରାମରୁ କିଛି ଦୂରରେ ଜୀବନ ବିତାଉଥିଲେ ଦୁଇ ପ୍ରାଣୀ। ପାହାଡ଼ ଥିଲା ସେମାନଙ୍କ ବାସସ୍ଥଳୀ। ଲୋକଙ୍କ ସେବାରେ ଜୀବନ ବିତାଉଥିଲେ ଦୁଇ ପ୍ରାଣୀ। ବଗଡ଼ରେ ଛୋଟ କୁଡ଼ିଆ ତଳେ ରହୁଥିଲେ ବୁଢ଼ାବୁଢ଼ୀ। ଦୁଇ ପୁଅ ଏବଂ ଦୁଇ ଝିଅଙ୍କୁ ବାହାଘର କରି ଶାନ୍ତିରେ ବଞ୍ଚୁଥିଲେ। କେତେବେଳେ ଯେ ଅଦିନିଆ ଝଡ଼ ଆସି ମାରିଦେଇ ଚାଲିଯିବ, କିଏ ବା ଜାଣିଛି। ରାତିରେ ବୁଢ଼ାବୁଢ଼ୀ ଭାତ ଗଣ୍ଡେ ମୁଠେ ଖାଇ ଶାନ୍ତିରେ ଶୋଇଥିଲେ ଦୁଇ ଦମ୍ପତି। ହେଲେ କେଉଁ ଦୁର୍ବୃତ୍ତମାନେ ଆସି ବୀଭତ୍ସ ଭାବରେ ଦୁଇ ଦମ୍ପତିଙ୍କୁ ହତ୍ୟା କରି ଘରେ ଥିବା ସାମଗ୍ରୀକୁ ଭଙ୍ଗାରୁଜା କରି ବୁଢ଼ୀଙ୍କୁ ଘରେ ଆକ୍ରମଣ କରି ବୁଢ଼ାଙ୍କୁ ମଧ୍ୟ ନ ଛାଡ଼ି ବୀଭତ୍ସ ଭାବେ ହତ୍ୟା କରି ପ୍ରାୟ 50 ଫୁଟ ଦୂରତାରେ ଫୋପାଡ଼ି ଦେଇ ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। କିଛି ଗୁପ୍ତଧନ, ଟଙ୍କା, ସୁନା ପାଇଁ କି ମଣିଷ ପଣିଆକୁ ହରାଇ ନେଇଗଲେ ନିରୀହଙ୍କ ଜୀବନ। ହେଲେ ମୃତ୍ୟୁର କାରଣ ଅସ୍ପଷ୍ଟ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲାର ଉଦୟଗିରି ଥାନା ଅନ୍ତର୍ଗତ ଡାବରାଗୁଡ଼ା ପଞ୍ଚାୟତ ଟୁଙ୍ଗୁରୁ ଗ୍ରାମରେ। ଡବଲ ମର୍ଡର, ସ୍ୱାମୀ ଚୈତନ୍ୟ ମଣ୍ଡଳ ଓ ସ୍ତ୍ରୀ ଇରଜାନୀ ମଣ୍ଡଳଙ୍କୁ ହତ୍ୟା। ଘଟଣାସ୍ଥଳରେ ଉଦୟଗିରି ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ସହ ପୋଲିସ ଟିମ୍ ଏବଂ ଡିଏସ୍ପି ସହ 5 ଜଣିଆ ସାଇଣ୍ଟିଫିକ୍ ଓ ଡ୍ରଗ୍ ସ୍କ୍ୱାଡ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ପୁଣି ଦୁଇ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପାରଳାଖେମୁଣ୍ଡି ପଠାଇବା ପାଇଁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ମହାପରାୟଣ ଗାଡ଼ି ନ ଆଣିବାରୁ ଡିଏସ୍ପି ନିଜେ ପାରଳାଖେମୁଣ୍ଡିଠାରୁ ମହାପରାୟଣ ଗାଡ଼ି ଆଣି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ବ୍ୟବଚ୍ଛେଦ ପରେ ପରିବାରକୁ ସମର୍ପଣ କରିଦିଆଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ତେବେ ଏପରି ବୀଭତ୍ସ ହତ୍ୟା ଘଟଣା କେବେ ଘଟିନଥିବା ନେଇ ଅଞ୍ଚଳରେ ଆତଙ୍କ ଦେଖିବାକୁ ମିଳିଛି।
ତ ଦେଖନ୍ତୁ, ଆଜି ଆମର ଉଦୟଗିରି ଥାନାକୁ ଗୋଟେ ଖବର ଗଲା ଯେ ଟୁଙ୍ଗୁରୁ ଗ୍ରାମର ଦୁଇ ଜଣ ବ୍ୟକ୍ତି, ବୃଦ୍ଧ ବୃଦ୍ଧା, ଆମର ବଗଡ଼ ଉପରେ ଶୋଇଥିଲେ, ହତ୍ୟା କରାଯାଇଛି ବୋଲି ତାଙ୍କ ଖବର ଦେଲା ପରେ ପୋଲିସ ଆସି ଘଟଣାସ୍ଥଳରେ ପହଞ୍ଚିଲା। ଏହି ସଂକ୍ରାନ୍ତରେ ମଧ୍ୟ ତାଙ୍କ ପୁଅ ଗୋଟେ ରିପୋର୍ଟ ଦେଇଛନ୍ତି। ଗୋଟେ ମକଦ୍ଦମା ରୁଜୁ ହେଇଛି ଉଦୟଗିରି ଥାନା କେସ୍ ନମ୍ବର 120। ଆଉ ତାପରେ ତଦନ୍ତ ଆମର ଯେମିତି ଚାଲିବା କଥା ଚାଲିଛି। କାରଣ ଏସ୍ପି ମ୍ୟାଡ଼ାମଙ୍କ ନିର୍ଦ୍ଦେଶ କ୍ରମେ ଆମର ସାଇଣ୍ଟିଫିକ୍ ଟିମ୍ ଏବଂ ଅଦର ଯେତିକି ଏଭିଡେନ୍ସ କଲେକ୍ସନ୍ କରିବା କଥା ସବୁଗୁଡ଼ାକୁ ଆମେ ୟୁଟିଲାଇଜ୍ କରିଛୁ। ତ ସେଥିପାଇଁ ଗୋଟେ ଟିମ୍ ଗଠନ କରାଯାଇଛି। ଟିମ୍ ତଦନ୍ତ କରି ଭଲ ଭାବରେ ତ ଦୋଷୀକୁ ମାନେ ଶୀଘ୍ର ଅତି ଶୀଘ୍ର ତାକୁ ଧରି ଘଟଣାର ସତ୍ୟାସତ୍ୟ ଉନ୍ମୋଚନ କରିବ। ଆମେ ତ ଉଦୟଗିରି ଥାନା ଷ୍ଟାଫ୍ ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ଆଉ ତା ସାଙ୍ଗରେ ଅଲଗା ଷ୍ଟାଫ୍ ମଧ୍ୟ ଅଛନ୍ତି।
କରିଥାଇପାରେ ବୋଲି ସନ୍ଦେହ କରୁଛନ୍ତି।
ତାଙ୍କର ଚୈତନ୍ୟ ମଣ୍ଡଳ ଏବଂ ତାଙ୍କ ପୁଅ ଇରଜାନୀ, ତାଙ୍କର ଯେଉଁ ସ୍ତ୍ରୀ ଇରଜାନୀ ମଣ୍ଡଳ, ତାଙ୍କ ହତ୍ୟା ବିଷୟରେ ତାଙ୍କ ପୁଅ ପ୍ରଥମ ଖବର ଦେଇଥିଲେ। ସେ ଖବର ପାଇଁ ଆମେ ଆସିକିରି ସ୍ପଟରେ ପହଞ୍ଚିଛୁ। ସ୍ପଟରେ ପହଞ୍ଚିଲା ପରେ ଦେଖିଲୁ ଦୁଇ ଜଣଙ୍କ ଡେଡ୍ ବଡି ପାଇଛୁ। ତାପରେ ଆମେ ଖବର ଦେଇଛୁ ଆମ ସାଇଣ୍ଟିଫିକ୍ ଟିମ୍, ଯେଉଁଟାକି ପାରଳାଖେମୁଣ୍ଡିରୁ ଆସୁଛନ୍ତି। ଆସିଲା ପରେ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯିବ ଏବଂ ଆମେ ବର୍ତ୍ତମାନ ସୁଦ୍ଧା ଜାଣିପାରୁନୁ, ଯେହେତୁ ସେମାନେ ଗାଁରୁ ବହୁତ ଦୂରରେ ପାହାଡ଼ ଉପରେ ଥିଲେ, କେମିତି ସେମାନଙ୍କ ହତ୍ୟା କରାଯାଇଛି କି ସେମାନଙ୍କର କେମିତି ମୃତ୍ୟୁ ହେଇଛି, ସେଇଟା ବିଷୟରେ ବର୍ତ୍ତମାନ ସୁଦ୍ଧା କିଛି ଆମେ ଜାଣିପାରୁନୁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ ଆମେ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ଜଣାପଡ଼ିବ। ନା, ସେଇଟା ତ ସେମାନେ ବି କିଛି କହିପାରୁନାହାନ୍ତି। ତାଙ୍କର ଯେଉଁ ପୁଅ ଯିଏ ରିପୋର୍ଟ ଦେଇଛନ୍ତି, ସେ ବି ସେ ବିଷୟରେ କିଛି କହିପାରୁନାହାନ୍ତି। ସେଥିପାଇଁ ଆମେ ତଦନ୍ତର ଶେଷ ପର୍ଯ୍ୟାୟରେ କିଛି ପହଞ୍ଚି ପାରିନୁ।
ସୁକୁମାରୀ।
କଣ ହେଇଛି ମା ବାପା କଣ?
ଆମେ ଜାଣି ନାଇଁ ବାପା। ଆମେ ବାହାଘର ଗଲୁ, ଚବୁରି ନାଇଁ ବାର ଝିଅ ଦେଖିଆ ହାତ ଗୋଡ ଚଢୁନାହିଁ, ପାଣି ଆଣି ଦେ ଗୋଟେ ଗାଁ ଗଲୁ ଆମେ।
ତାପରେ କଣ ଦେଖିଲେ ମା ବାପା କଣ?
କେମିତି ହେଲା କେମିତି ନାଇଁ ଆମେ ଜଣା ନାହିଁ। ସକାଳୁ ଭାଇ ଆଇଲା ଆଉ ଦେଖିଆ ଭାଇ ବୋଇଲା ନାଇଁ ନାନୀ ହଁ କିସ ହେଲା ଯେ କେମିତି ହେଲା କେମିତି ଏବେ ଚାଉଳ ନେଲି ଯେ ରାନ୍ଧିକି ଖାଉ ତୁ ବଲବା ତା ଆଉ ରାଇଲି ଆଡ଼ାକ ଫେରଲି ବୋଲି କହିଲା। ଆଉ ବଗଡ଼ ପୁଣି ଗଲୁ ଆମେ ଯେ ଆମେ ଫେରିକି ଆଉ ଆଇଲୁ।
କଣ ପୂର୍ବ ଶତ୍ରୁତା ନେଇକି?
ନାଇଁ, କିଛି ନାଇଁ। ତାକୁ ମାଡ଼ ନାହିଁ, କିଛି ନାହିଁ, କିଏ ପିଟବାର ନାହିଁ, ମାରବାର ନାହିଁ ଭଲ।
ଆଜି କଣ ହେଇଛି ମା ବାପା?
ଜାଣି ବାପା, ଆମେ ବୁଝିପାରିଲେ ସିନା।
ତମ ନାଁ କଣ?
ଇସମାଇଲ ମଣ୍ଡଳ।
କଣ ହେଇଛି ଘଟଣା, କଣ ହେଇଛି?
ଆଜ୍ଞା, କାଲି ତ ସେ 4ଟାର ସମୟରେ ଯେ ତୁଣ୍ଡେଇ ଗଲି ଗାଈ ମାରୁ, ସେ ଛାଡ଼ବାର ନାହିଁ କି ସେ ବାପା ସେଠି ଛାଡ଼ି ଆଇଲା, ସେଠୁ ନାଇଁ କୁଡ଼ିଆରେ ଆଇଲେ। ବର୍ଷା ହେବାରୁ ମୁଁ ଗଲି ଆଉ ଘରେ ଆସିପାରିଲି ନାହିଁ ସେ ରାତିଟା।
ବିଷ ମାରିଲେ ସେଟା ଲୋକ ମାରିଥିବେ।
କୋଉ କାରଣ?
କେତେବେଳେ ଜାଣିଲ?
ଜାଣି ନାହିଁ, ସକାଳେ ଆଜ୍ଞା 7ଟାରେ ଆସିଲି।
ଜାଣିଲା ବେଳକୁ କଣ?
ଦେଖି ଆଇଲି। ମା।
ଆଉ କିଏ କିଏ ଥିଲେ? କିଏ କିଏ ରହୁଥିଲେ?
ନାଇଁ, କିଏ ନାଇଁ ଆଜ୍ଞା, ମୋର ଏକଲା ଆସିଥିଲି ସକାଳୁ।
ବାପାର ମରଶରୀର କୋଉଠି ପଡୁଛି, ମାର?
ସେ ତଳାରେ ବାଡ଼ିରେ ରହିଲା ଆଜ୍ଞା, ମା ଘର ଏକା ସେମିତି ରହିଲା।
କିଏ ମାରିଛି କଣ?
ମୁଁ ଜାଣିନାହିଁ ସେଟା ଆଜ୍ଞା ସେଟା।
ପୂର୍ବ ଶତ୍ରୁତା କିଛି ଥିଲା?
ନା ଆଜ୍ଞା।
ସେ ବାପା ମା ଦି ଜଣ ଯାକ ରହୁଥିଲେ ନା ସବୁବେଳେ ଏଇଠି ରହୁଥିଲେ ନା କିଏ?
ନା ଆଜ୍ଞା, ଏମିତି ଆସିବା ଯିବାର କରିଥିବାର।
ସେ କଣ ହେଇଥିବ ବୋଲି ଭାବୁଛନ୍ତି?
ସେଟା ଆଜ୍ଞା ମାରିଛି ସେଇଟା।
କଣ ପାଇଁ ମାରିଛନ୍ତି କିଛି କହିବେ?
ସେଟା ଜାଣିନାହିଁ ଆଜ୍ଞା।
ତମେ କୋଉ ହିସାବରେ ସବୁବେଳେ ଆସୁଥିଲ ଯାଉଥିଲ କି?
ହଁ।
ସବୁବେଳେ?
ହଁ, ସକାଳୁ ସନ୍ଧ୍ୟାରେ ଆଇବାର।
ସେମିତି କଣ ଗାଁରେ କି ବାହାରେ କି ସେମିତି ମାନେ ହେମିତି ଥିଲା କି କିଛି ଆଗରୁ?
ନା ଆଜ୍ଞା, କିଏ ନାହିଁ।
ଜମି ବାଡ଼ିକୁ ନେଇ କଣ ଗଣ୍ଡଗୋଳ?
ନାଇଁ, ଗଣ୍ଡଗୋଳ ଶାନ୍ତି କିଛି ନାହିଁ।
ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।